ପାକିସ୍ତାନ ଯାହା ଡରୁଥିଲା ସେଇଆ ହେଲା। ପୁଣି ଥରେ ପୁରା ବିଶ୍ୱ ଆଗରେ ବେଜିତ ହେଲା। ଏମିତି ଲଜ୍ଜିତ ହେଲା ଯେ ମ୍ୟାଚ୍ ସରିବା ଆଗରୁ ଉଠି ପଳାଇଲେ ଫ୍ୟାନ୍ସ। ସେମିତି ପଡ଼ିଆ ଭିତରେ ଘୁରି ବୁଲିଲେ ପାକିସ୍ତାନୀ ଖେଳାଳି, କେହି ବି ପଚାରିଲେନି। ଏମିତିକି ଖେଳ ସରିବା ପରେ ହାତ ବି ମିଳାଇଲାନି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026ର ମହାମୁକାବିଲାରେ ପାକିସ୍ତାନକୁ 61 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। 114 ରନ୍ରେ ହାରିଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଇଶାନ କିଶାନଙ୍କ 77 ରନ୍ ଇନିଂସ ବଦଳରେ ଭାରତ ଏହି ଚ୍ୟାଲେଞ୍ଜିଂ ସ୍କୋର କରିପାରିଥିଲା। ବିଜୟ ସହ ଭାରତ ଟି20 ବିଶ୍ୱକପ୍ 2026ର ସୁପର 8ରେ ପ୍ରବେଶ କରିଛି। କିନ୍ତୁ ସେପଟେ ପାକିସ୍ତାନର ଅବସ୍ଥା ପୁରା ଢିଲା। ଦର୍ଶକ ବନ୍ଧୁ, ଆରମ୍ଭରୁ ଭାରତ ସହିତ ଖେଳିବାକୁ ରାଜି ନଥିଲା ପାକିସ୍ତାନ। ବିଭିନ୍ନ ଆଳ ଦେଖେଇ ଖେଳରୁ ଦୂରେଇ ଯିବାକୁ ସବୁବେଳେ ଚେଷ୍ଟା ଜାରି ରଖିଥିଲା। ଏମିତିକି ଶେଷ ପର୍ଯ୍ୟନ୍ତ ଇଣ୍ଡିଆ ସହିତ ଖେଳିବାକୁ ଜମା ବି ରାଜି ହେଉନଥିଲା। କାରଣ ତା ମନରେ କେବଳ ଗୋଟିଏ ହିଁ ଡର ଥିଲା। ଏହି ଡର ପାଇଁ ସେ ବିଭିନ୍ନ ବାହାନା ଦେଖାଇ ଖେଳରୁ ପଛଘୁଞ୍ଚା ଦେଉଥିଲା। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ମ୍ୟାଚ୍ ଠାରୁ ନିଜକୁ ଦୂରେଇ ରଖିପାରିଲାନି। ଆଇସିସି ଏମିତି ପ୍ଲାନିଂ କଲା ଯେ ମାଟି କାମୁଡି ପଡ଼ିଲା ପାକିସ୍ତାନ। ବାଧ୍ୟ ହୋଇ ଆଇସିସିର ସବୁ କଥାରେ ରାଜି ହେବାକୁ ପଡ଼ିଲା। କିନ୍ତୁ ସେଦିନ ମନରେ ଡର ଥିଲା, ଆଉ ଗତକାଲି ବି ପାକିସ୍ତାନ ମନରେ ଥିଲା ପ୍ରବଳ ଡର। କାରଣ ସେ ଭଲ ଭାବରେ ଜାଣିଥିଲା, ଟିମ୍ ଇଣ୍ଡିଆ ଠାରୁ ସେ କେବେ ବି ଜିତି ପାରିବନି। ତା ମନରେ ସବୁବେଳେ ଗୋଟିଏ ଡର ଥିଲା, ପୁଣି ଥରେ ପୁରା ବିଶ୍ୱ ଆଗରେ ସେମିତି ବେଜିତ ହେବ, ପୁଣି ନିଜ ଦେଶର ଫ୍ୟାନ୍ସ ମାନେ ତାଙ୍କୁ ବେଜିତ କରିବେ ଆଉ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପ୍ରଶଂସା କରିବେ। ଗତକାଲି ସେୟା ହିଁ ହେଲା। ଯେତେବେଳେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପେଟେଇ ଦେବାକୁ ବସିଥିଲା, ସେତେବେଳେ ପୁରା ପରିସ୍ଥିତିକୁ ବୁଝି ନେଇଥିଲେ ଫ୍ୟାନ୍ସ ଆଉ ଜାଣିଥିଲେ ପାକିସ୍ତାନ ଆଜି ନିହାତି ହାରିବ। ତେଣୁ ଖେଳ ସରିବା ଆଗରୁ ଲାଜରେ ଷ୍ଟାଡିୟମ ଛାଡି ପଳାଇଥିଲେ ପାକିସ୍ତାନୀ ଫ୍ୟାନ୍ସ। ଏମିତିକି କାହାକୁ ମୁହଁ ବି ଦେଖାଇ ନଥିଲେ। ପାକିସ୍ତାନକୁ ନିଜ ଆଖି ଆଗରେ ହାରିବା ଦେଖିବା ଆଗରୁ ସିଟ୍ ଛାଡି ପଳାଇଥିଲେ ପାକିସ୍ତାନୀ ଫ୍ୟାନ୍ସ ଆଉ ପାକିସ୍ତାନୀ ଖେଳାଳିଙ୍କୁ କରିଥିଲେ ଗାଳି। ଏମିତି ହବ ବୋଲି ଖୁବ ଆଗରୁ ଜାଣିଥିଲା ପାକିସ୍ତାନ। କାରଣ ବାରମ୍ବାର ଭାରତ ଠାରୁ ହାରି ଚାଲିଥିବା ବେଳେ ହାରିବା ପରର ଟ୍ରୋଲିଂ ପାକିସ୍ତାନ ପାଇଁ ଭାରି ପଡ଼ିଛି। ଆଉ ଏହି କାରଣ ପାଇଁ ସେ ଭାରତ ସହିତ ଖେଳିବାକୁ ରାଜି ହେଉନଥିଲା, ନିଜକୁ ଖେଳଠାରୁ ଦୂରେଇ ରଖୁଥିଲା। ଏକଥା ବି ସେ ଭଲ ଭାବରେ ଜାଣିଥିଲା, ପୁଣି ଥରେ ପଡ଼ିଆ ମଝିରେ ସମସ୍ତଙ୍କ ଆଗରେ ଆଉ ଥରେ ବେଜିତ ହେବାକୁ ପଡ଼ିବ। କାରଣ ଟିମ୍ ଇଣ୍ଡିଆ ମ୍ୟାଚ୍ ସରିବା ପରେ କେବେ ବି ତାଙ୍କ ସହିତ ହାତ ମିଳେଇବେ ନାହିଁ, ସେମିତି ଏକ ଗୋଡ଼ିଆ କରି ଛିଡ଼ା କରିଦେବେ। ଯୋଉ ଡର ଥିଲା, ସେୟା ସତ ବି ହେଲା। ଗତକାଲି ବି ଟିମ୍ ଇଣ୍ଡିଆ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନାହାନ୍ତି, ଯାହାକି ପାକିସ୍ତାନ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ରିପୋର୍ଟ, ଓଡ଼ିଶା ଭାସ୍କର।